ଆଜି ଆମେ ଶୀର୍ଷ ସ୍ଥାନରେ ପହଞ୍ଚିଗଲୁ। ସମସ୍ତ ଆଉଟସୋର୍ସିଂ ବାଲା ଆଜି ତମର ଦୁର୍ବଳତା ସବୁ ଜାଣିଗଲୁ। ଆମେ ଆଉ ଆପଣମାନଙ୍କୁ ଛାଡ଼ିବୁନି, ଆମକୁ ଘେରିକିରି ତମ ବେକ ମୁଡ଼ିବୁ। ସମୟ ପଡ଼ିବ। ମାନେ ଆମ ଲଜ୍ଜା ଲାଗୁଛି କହିବାକୁ ଯେ ଗଣତନ୍ତ୍ରରେ ମଧ୍ୟ ଆମକୁ କ୍ରୀତଦାସ ହିସାବରେ ସରକାର ବିକ୍ରି କରିଛି। 800-900 ଟଙ୍କା ଲାଇଟ୍କୁ ଦେଇକିରି ସେମାନେ 2400 2500 ଟଙ୍କାର ଭାଉଚର ହେଉଛି ନିମ୍ନମାନର। 35,000 ଲାଇଟ୍ କି ଆଜ୍ଞା କୁଆଡ଼େ ଫରେଷ୍ଟ ଡିପାର୍ଟମେଣ୍ଟକୁ ମୋହନ ସରକାର ଯୌତୁକ ଦେଇଛନ୍ତି।
ଯଦି ଲୋକଙ୍କ ସରକାର ହେଇଥାନ୍ତା, ସେ ନିଶ୍ଚିତ ଭାବରେ ଏଠି ଆସି ପହଞ୍ଚିଥାନ୍ତେ। ଆଉ ଗୋଟେ କଥା ବି ମୁଁ କହିବାକୁ ଚାହିଁବି, ଏଜେନ୍ସି ଥ୍ରୁରେ ଆଜ୍ଞା ମଣିଷକୁ ଏଠି ମାନେ ମଣିଷ ମରା ହଉଛି ଆଜ୍ଞା ଲୋକଙ୍କୁ, ମାନେ ଯୋଉ କ୍ରୀତଦାସ ପ୍ରଥା ଯାହାକୁ କୁହନ୍ତି, ଯୋଉ ଗୋଟେ ମଣିଷକୁ ଶୋଷଣ କରିବାର ଗୋଟେ ଜିନିଷ ଏଇଟା।
ଛଟେଇ କରାଯାଉଛି, ଏଇଟା ଲଜ୍ଜା ଏବଂ ଗଣତନ୍ତ୍ରକୁ, ଓଡ଼ିଶାର ଗଣତନ୍ତ୍ରକୁ ହତ୍ୟା କଲା ଭଳିଆ ଲାଗୁଛି। ମୋତେ ଲଜ୍ଜା ଲାଗୁଛି। ମୁଁ ଗୋଟେ ଓଡ଼ିଶାର ନାଗରିକ ନା ଆମେ କ'ଣ, ମୁଁ କିଛି ବୁଝିପାରୁନି। ଏମାନେ କ'ଣ ଆମକୁ ଭୁଆ ବୁଲୁଛନ୍ତି?
ଗରିବ ପରିବାର କ'ଣ ସାର୍, ଏତେ ଲୋକକୁ ଦେଇ ଦେଉଛନ୍ତି। ଗୋଟେ ଏମ୍ଏଲ୍ଟା ଆସିଲେ ସାର୍ 3.5 ଲକ୍ଷ ଟଙ୍କା ପାଉଛି। ଆମେ ସାର୍ ଗୋଟେ ଖଟି ଖାଇବା ମଣିଷଟା, ଆମେ କାହିଁକି ସାର୍ 10,000 ଖଟିମୁ? ସେଇଥିପାଇଁ ସାର୍ ଆମେ ରାଜରାସ୍ତାରେ ବସିଛୁ ସାର୍। ଆମେ ଦେଖିଲା ବେଳେ ସାର୍ ଯେଉଁ ଦଣ୍ଡନୀୟ ଅପରାଧରେ ରହୁଛୁ ସାର୍, କ'ଣ କହିବି, ଆତ୍ମା କାନ୍ଦୁଛି ସାର୍ ଆମର। କହିବି ମୋ ଜିଲ୍ଲାର ମୁଖ୍ୟମନ୍ତ୍ରୀ ସାର୍, ତଥାପି ମୁଁ ଆସିକି ସାର୍ ରାଜରାସ୍ତାରେ ବସିଛି। କ'ଣ କରିବା ସାର୍, ଆମକୁ ତ ସେ କୁକୁର ପରିକା ଆମକୁ ଦେଖୁଛନ୍ତି, ହୀନ ଦୃଷ୍ଟିରୁ ଦେଖୁଛନ୍ତି ନା।
ଆମକୁ ଜେଲ ଗଲେ ରାଜି, ଏମିତିକି ଆତ୍ମାହୁତି ଦେବା ପାଇଁ ବି ଆମେ ରେଡି, କୌଣସି ପ୍ରକାର ଦ୍ୱିଧା ନାହିଁ ମନ ଭିତରେ। ପୁରା ଶେଷ ହକ୍ ନିଶ୍ଚିନ୍ତ ନେଇକି ଯିବୁ। ଏ ମଣିଷ ଯୋଉ ଶୋଷଣ ଚାଲିଛି ଆଉଟସୋର୍ସିଂ ଏଜେନ୍ସି ଜରିଆରେ, ସେ ଶୋଷଣ ବନ୍ଦ ହବା ଦରକାର। ଆମେ ସରକାରଙ୍କୁ ଜିତେଇଛୁ, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, କିନ୍ତୁ ବଦଳରେ କେବଳ ଧୋକା ମୁଁ ପାଇଛି।
ଅସୁବିଧା ସାର୍, ବହୁତ ଅସୁବିଧା ଆମର। ଆମେ ସାର୍ ପରିବାର ଚଳିବା ବହୁତ କଷ୍ଟ ହେଉଛି ଆଜ୍ଞା। 10,000 ଟଙ୍କାରେ କୌଣସି ପ୍ରକାର ହେଉନି ନା, ଘର ଭଡ଼ା ଦେଇପାରୁଛି ନା, ଛୁଆକୁ ସାର୍ଟ ପ୍ୟାଣ୍ଟ ଖଣ୍ଡେ ଦେଇପାରୁଛି ନା ସାର୍, ଖାଇତେ ମୁଠେ ଦେଇପାରୁଛି ଶାନ୍ତିରେ, କୌଣସି ପ୍ରକାର ଦେଇପାରୁନି ସାର୍। ଗଭର୍ଣ୍ଣମେଣ୍ଟ ଅଣ୍ଡର ନୁହେଁ ସାର୍, ଆଉଟସୋର୍ସିଂରେ ଅଛି ଆଜ୍ଞା। ହଁ, ଆମର ସାର୍, ଆମର ପ୍ରଥମ ଦାବି ତ ଆମକୁ ଛଟେଇ ବନ୍ଦ କରନ୍ତୁ, ଆମକୁ ସ୍ଥାୟୀ ଆଜ୍ଞା। ଆମର ଦେଖ, ଏଇ ବର୍ଷରେ 2 ବର୍ଷରେ ମୋହନ ସରକାର 4000 ଛଟେଇ କରିଦେଇଛନ୍ତି। କାଇଁ ସାର୍ ଲକ୍ଷେ କାଇଁ ଅଧିକା ଆମକୁ ଆମର ଦାନା ମାରୁଛନ୍ତି ସାର୍ ସେମାନେ ଆଜ୍ଞା। ଗରିବ ପରିବାର କ'ଣ ସାର୍, ଏତେ ଲୋକକୁ ଦେଇ ଦେଉଛନ୍ତି। ଗୋଟେ ଏମ୍ଏଲ୍ଟା ଆସିଲେ ସାର୍ 3.5 ଲକ୍ଷ ଟଙ୍କା ପାଉଛି। ଆମେ ସାର୍ ଗୋଟେ ଖଟି ଖାଇବା ମଣିଷଟା, ଆମେ କାହିଁକି ସାର୍ 10,000 ଖଟିମୁ? ସେଇଥିପାଇଁ ସାର୍ ଆମେ ରାଜରାସ୍ତାରେ ବସିଛୁ ସାର୍। ଆମେ ଦେଖିଲା ବେଳେ ସାର୍ ଯେଉଁ ଦଣ୍ଡନୀୟ ଅପରାଧରେ ରହୁଛୁ ସାର୍, କ'ଣ କହିବି, ଆତ୍ମା କାନ୍ଦୁଛି ସାର୍ ଆମର। ଖାଇବାକୁ ଗୋଟେ ସାର୍ ଠିକ୍ସେ ଦେଇପାରୁନି। ମୋର ତିନିଟା ଝିଅ ସାର୍, ମୁଁ ପାଠ ଟିକେ ଠିକ୍ସେ ପଢ଼େଇ ପାରୁନି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦେଇଛି, ସେ ମା ବାପା ଆଜି ଯାକେ ଶିଖିପାରୁନି ସାର୍। ଆତ୍ମା କାନ୍ଦୁଛି ସାର୍, ମୁଁ କ'ଣ କହିବି। ମୋ ଜିଲ୍ଲାର ମୁଖ୍ୟମନ୍ତ୍ରୀ ସାର୍, ତଥାପି ମୁଁ ଆସିକି ସାର୍ ରାଜରାସ୍ତାରେ ବସିଛି। କ'ଣ କରିବା ସାର୍, ଆମକୁ ତ ସେ କୁକୁର ପରିକା ଆମକୁ ଦେଖୁଛନ୍ତି, ହୀନ ଦୃଷ୍ଟିରୁ ଦେଖୁଛନ୍ତି ନା। କ'ଣ କରିମୁ ସାର୍ ଆଜି? ନା, 7 ଦିନ 8 ଦିନ ହେଲା ନା, ଆମ କଥା କ'ଣ ଶୁଣିବେନି ସେମାନେ? ବସିଛୁ, ଆନ୍ଦୋଳନରେ ବସିଛୁ ଆଜ୍ଞା। ଆମେ ସାର୍, ମୁଁ ଘରକୁ ଯାଇନାହିଁ, 2 ଦିନ ଛୁଟି ଥିଲା, ସେ 2 ଦିନ ବି ମୁଁ ଭୁବନେଶ୍ୱରରେ ଅଛି। ହେଲା ରେଗୁଲାର ନେଇକି ଯିବି। ଆଉ ଯେ ହେଲା ଛୁଆ ପିଲା ମରିଯାଉଛନ୍ତି କି ଭାସି ଯାଉଛନ୍ତି, ଏ ଭାସି ଯାଆନ୍ତୁ କି ମରିଯାଆନ୍ତୁ ଆଜ୍ଞା। ଆମର 100% ଦାବି ରହୁଛି, ଆମକୁ ସରକାର ଯେମିତି ନା ଦାବି ଦେଇକି ଆମେ ନେମୁ।
ବନ ବିଭାଗ ଗୋଟେ ହେଉଛି ସମ୍ବେଦନଶୀଳ ସଂସ୍ଥା, ଯାହାକି ବିଶ୍ୱ ଜଗତରେ ଜଙ୍ଗଲ ନ ରହିଲେ ଏ ସୃଷ୍ଟି ବଞ୍ଚିବା ଅସମ୍ଭବ ହୋଇଥାଏ। ତେଣୁ ଆମେ ବିଷ ଖାଇକିରି ଅମୃତ ଦାନ କଲାବାଲା ହେଉଛନ୍ତି ବନ ବିଭାଗ ବାଲା। ବିଗତ ଦିନରେ ଚିନ୍ତା କରନ୍ତୁ, ଜଙ୍ଗଲ ଯେତେବେଳେ କମିଗଲା, ଭାରତ ସରକାର ମୁଣ୍ଡରେ ହାତ ପଡ଼ିଲା, ସାରା ବିଶ୍ୱରେ ଲୋକଙ୍କର ଭାଡ଼େଣି ପଡ଼ିଥିଲା। ସେତେବେଳେ ଅସ୍ଥାୟୀ ବନ କର୍ମଚାରୀମାନେ ଅଳ୍ପ ଦରମାରେ 7 ଟଙ୍କା 8 ଟଙ୍କାରେ ଆମେ ଖଟିଛୁ, ଖଟିକିରି ଏ ବିରାଟ ଜଙ୍ଗଲ ସୃଷ୍ଟି କଲୁ। ସରକାର ବର୍ତ୍ତମାନ ଗର୍ବ କରୁଛନ୍ତି ପେନ୍ ଆଣ୍ଡ ପେପରରେ ଯେ ଆମେ ଜଙ୍ଗଲ ତିଆରି କରୁଛୁ। ଜଙ୍ଗଲ ତିଆରିବା ଲୋକ ଅସ୍ଥାୟୀ ବନ କର୍ମଚାରୀମାନେ, ସରକାର ତିଆରି କରିନାହିଁ, ସରକାର ବରଂ ଜଙ୍ଗଲ ବିକିଛି। ଗୋଟେ ଦୁଃଖର କଥା କହିବି, ୟୁକେଲ ପଟାସ ଆକାଶିଆ ଗଛକୁ ଜଙ୍ଗଲର ହାତୀମାନଙ୍କର ମୁଖ୍ୟ ଖାଦ୍ୟ ହେଇଛି। ଆଜି ତାକୁ ଯେଉଁ ସରକାର ବିକ୍ରି କରିବାକୁ ଅନୁମତି ଦେଇଛି, ସେମାନଙ୍କର ଖାଦ୍ୟ ସଂଖ୍ୟା କମି ଯାଉଛି, ହାତୀମାନେ ଗାଁ ଗହଳିରେ ପଶି ଯାଉଛନ୍ତି, ସହରରେ ପଶିକି ଲୋକଙ୍କର ଧନ ଜୀବନ ନଷ୍ଟ କରୁଛି। ତେଣୁ ସେଇ ୟୁକେଲ ଆକାଶିଆ ଗଛ, ଯେଉଁ ପଟାସ ଗଛ ଲଗେଇଥିଲୁ ଆମେ, ବଢ଼େଇଥିଲୁ, ହାତୀର ଖାଦ୍ୟ ବର୍ତ୍ତମାନ ସରକାର ବିକ୍ରି କରିକିରି ବାହାରକୁ ଜୀବଜନ୍ତୁର ଖାଦ୍ୟ ମାନେ ଅଭାବ ଦେଖାଉଛି। ଆଉ ଆମେ ଦୀର୍ଘ ଦିନ 24 ଘଣ୍ଟା ଖଟୁ ଆଜ୍ଞା। ବନ ବିଭାଗ ଗୋଟେ ଏମିତି ସଂସ୍ଥା, କେତେବେଳେ ହାତୀ ପଶିଯିବ ଗାଁରେ, କେତେବେଳେ ବାଘ ପଶିଯିବ, କେତେବେଳେ ଭାଲୁ କାହାକୁ କାମୁଡ଼ି ଦେଲା, କେଉଁଠି ଜଙ୍ଗଲର କାଠ ରେଡ୍ ହେବ, କେଉଁଠି ପଥର ବାଲି ରେଡ୍ ହେବ।
ସବୁ ଏଇ ଅସ୍ଥାୟୀ ବନ କର୍ମଚାରୀ ମାନେ ପେଟ ପାଟଣା ପାଇଁ ଆମେ ଖଟିଥାଉ।
ପ୍ରାର୍ଥନା କରୁଛି, ମୋ ଭାଇ ଭଉଣୀ ଯେତେ ଏଠି ବସିଛନ୍ତି ସେ ସମସ୍ତଙ୍କର ଆଶା ପୂରଣ ହଉ।
କିନ୍ତୁ ଏଯାଏଁ ସରକାର ଆମର କଥାକୁ କେହି ବୁଝିଲା ନାହିଁ।
ସମସ୍ତଙ୍କର ଆଶା ପୂରଣ କରନ୍ତୁ।
ବାରମ୍ବାର ଆମେ ଅଭିଯୋଗ କରିଛୁ ଯେ ଆମେ 24 ଘଣ୍ଟା ଖଟୁଛୁ, 8 ଘଣ୍ଟାର ମଜୁରୀ ଦଉଛ, ଆମକୁ ଟିକେ ବଢ଼େଇ ଦିଅ।
ଭାଇ ଭଉଣୀମାନେ ଯୋଉ କଷ୍ଟରେ ବସିଛନ୍ତି, ଡାକୁଛନ୍ତି, ସମସ୍ତଙ୍କର ଆଶା ସେ ପୂରଣ କରନ୍ତୁ।
କିନ୍ତୁ ସରକାର ବୁଝିବାର ନାହିଁ।
ଜୟ ଜଗନ୍ନାଥ।
ଅଳ୍ପ ଦିନ ତଳେ ଆମେ ଅରଣ୍ୟ ଭବନକୁ ଯାଇଥିଲୁ ଆଜ୍ଞା। ଦୁଃଖର ବିଷୟ, PCCF ଗୋଟେ ଲଜ୍ଜାର କଥା, ଓଡ଼ିଶାର ଚିଫ୍ କନଜରଭେଟର ଏତେ ମିଛ କଥା କହିବେ, ଏଟା ମୁଁ ଆଜି ସାରା ଭାରତରେ କ'ଣ ସାରା ବିଶ୍ୱ ବଜାରରେ ଜାଣୁତୁ ଯେ PCCF ମାନେ କେମିତି ମିଛ କହନ୍ତି। ସାଙ୍ଗେ ସାଙ୍ଗେ କହିଲେ ମୁଁ 55ଟା ଯାକ ଡିଭିଜନର DFO ମାନଙ୍କର ସହିତ କଥା ହେଉଛି, ଆଉ ଆପଣମାନଙ୍କୁ ମୋବାଇଲ ବାବଦରେ 500 ଟଙ୍କା ଲେଖା ଦିଆଯିବ ଏବଂ ଆପଣମାନଙ୍କୁ କୁଶଳୀ ଶ୍ରମିକର ମାନ୍ୟତା
ବଢେଇବା ଆପଣଙ୍କୁ ଓଲଟା ଛଟେଇ କରାଯାଉଛି।
ଛଟେଇ କରାଯାଉଛି। ଏଇଟା ଲଜ୍ଜା ଏବଂ ଗଣତନ୍ତ୍ରକୁ, ଓଡ଼ିଶାର ଗଣତନ୍ତ୍ରକୁ ହତ୍ୟା କଲା ଭଳିଆ ଲାଗୁଛି। ମୋତେ ଲଜ୍ଜା ଲାଗୁଛି। ମୁଁ ଗୋଟେ ଓଡ଼ିଶାର ନାଗରିକ ନା ଆମେ କ'ଣ, ମୁଁ କିଛି ବୁଝିପାରୁନି। ଏମାନେ କ'ଣ ଆମକୁ ଭୁଆ ବୁଲଉଛନ୍ତି? ଗୋଟେ ପାଠ ପଢିଲା ବେଳେ ମୋର ଗୋଟେ ଅଙ୍କ ମନେ ଅଛି ଯେ ସେମାନେ ଭାବୁଛନ୍ତି ଏମାନେ ଆଉ ଅସ୍ଥାୟୀ ବନ କର୍ମଚାରୀ ମାନେ ବନ ଏ ଅଙ୍କ ଜାଣିନାହାନ୍ତି। ଗୋଟେ ଗେଣ୍ଡା ଦିନକୁ ଗୋଟେ 120 ମିଟର ଖମ୍ବଟାକୁ 20 ମିଟର ଚଢ଼େ, ଆଉ ବେଳ ସକାଳ ହେଲେ 20 10 ମିଟର ଖସି ଆସେ। ସେମାନେ ଆଉ ରହିଲା 10 ମିଟର, ସେମାନେ 120 ହରଣ 10 କରିଦେଲେ, 12 କରିଦେଲେ। କିନ୍ତୁ ଯୋଉଦିନ ସେ ଏଣ୍ଡିଂ ପଏଣ୍ଟରେ ପହଞ୍ଚିଗଲା, ସେଦିନ ଆଜ୍ଞା ଆଉ ତାର ଖମ୍ବର ଶେଷ ସୀମାକୁ ପହଞ୍ଚିଛି, ଆଉ ଓହ୍ଲେଇବ କି? ଆଜି ଆମେ ଶୀର୍ଷ ସ୍ଥାନରେ ପହଞ୍ଚିଗଲୁ। ସମସ୍ତ ଆଉଟସୋର୍ସିଂ ବାଲା ଆଜି ତମର ଦୁର୍ବଳତା ସବୁ ଜାଣିଗଲୁ। ଆମେ ଆଉ ଆପଣମାନଙ୍କୁ ଛାଡ଼ିବୁନି, ଆମକୁ ଘେରିକିରି ତମ ବେକ ମୁଡ଼ିବୁ। ସମୟ ପଡ଼ିବ ଆମକୁ। ତ ଭାରତର ନାଗରିକ ହିସାବରେ ଦେଶ ସ୍ୱାଧୀନ ହେଇଛି ନା ତମେ ଆମକୁ ବିକ୍ରି କରିବା ପାଇଁ ତମେ କରିଛ? ଆମକୁ ସେମାନେ ବିକ୍ରି କରିଛନ୍ତି କ୍ରୀତ ଦାସରେ ଗୋଟେ ବଡ଼ ବଡ଼ ବ୍ୟବସାୟୀ ପାଖରେ। ମାନେ ଆମକୁ ଲଜ୍ଜା ଲାଗୁଛି କହିବାକୁ ଯେ ଗଣତନ୍ତ୍ରରେ ମଧ୍ୟ ଆମକୁ କ୍ରୀତ ଦାସ ହିସାବରେ ସରକାର ବିକ୍ରି କରିଛି। ଆମେ 12,000 ଟଙ୍କା, 15 14,600 ଟଙ୍କା ଦରମା ପାଉ, ସେଠୁ ସେମାନେ ଆଜ୍ଞା 3,000 ନେଇଯାଆନ୍ତି। ଆମର ଦରମା ହେଉଛି, ମୁଁ ଦେଖିଥିଲି 18,000, ସେଠୁ 3,000 ନେଇଯିବେ, ଆଉ 1,000 ଟଙ୍କା ଆମର GST ଫିଏସ୍ଟି କଟେ, ଆମେ 12,092 ଟଙ୍କା ପାଉ। ସେଇଥିରେ ତେଲ, ନିଜର ଗାଡ଼ି ଯେତେବେଳେ ଏଲିଫାଣ୍ଟ ପ୍ରୋଟେକ୍ସନରେ ଯିବୁ, ଟ୍ରାକିଂ ଯିବୁ, ସେଇଥିରେ ତେଲ ପଡ଼ିବ, ସେଇଥିରେ ତେଲ ଆମର ଗାଡ଼ିର ମେଣ୍ଟେନାନ୍ସ ଅଛି, ଖାଇବୁ, ଆଠଣା ପଇସା ଦେବେନି। ଆମେ ହାତୀ ଯେଉଁଦିନ ରହିଯିବ ଗାଁ ମୁହାଁରେ, ସେଦିନ 12 8 ଘଣ୍ଟାରେ ଆଜ୍ଞା 36 ଘଣ୍ଟା ହେଇଯିବ। ହେନେ ଅନ୍ନ ଟିକେ ଦେବା ପାଇଁ
ହାତୀ ଫାତି କଥା କହୁଛନ୍ତି, ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି ଯେହେତୁ ବନ୍ୟଜନ୍ତୁ
ବହୁତ ବିପଦ ଆଜ୍ଞା, ହାତୀ ପାଖରେ ବହୁତ ବିପଦ ଅଛି। ବହୁତ ଦୁଃଖର କଥା, କାହାକୁ କହିବୁ? ପେଟ ପାଟଣା ପାଇଁ ଆମେ ଘାଟି ହଉଛୁ ଆଜ୍ଞା। ଏଇଭଳିଆ ଆଜି ବି ଶୁଣୁଛି ଦଶପଲାର ଗୋଟେ ଭାଇକି ଭାଲୁ କାମୁଡ଼ିକିରି ମାରି ଦେଇଛି। ସର୍ବସାଧାରଣ ମନେ 10 ଲକ୍ଷ, ଆମର ବନ କର୍ମଚାରୀ ମନେ ବୋଲେ 10 ଲକ୍ଷ। କିନ୍ତୁ ଏବେ ଫରେଷ୍ଟ ବାଲା ଯଦି ମରିଯିବେ, ଯେଉଁମାନେ ପରମାନେଣ୍ଟ, କୁଆଡ଼େ କୋଟିଏ ଟଙ୍କା ସେମାନେ ପାଇବେ। ତାହେଲେ ସେମାନେ ଏତେ ଅନଭିଜ୍ଞ, ଆମଠାରୁ ସେମାନେ ଶିକ୍ଷା ନିଅନ୍ତି। କାରଣ ମୁଁ ଗର୍ବରେ କହିବି, ଆମେ ଯଦି ଛାଡ଼ିଦେବୁ ଜଙ୍ଗଲଟା ଗୋଟେ ଦିନ ଶେଷ ହେଇଯିବ, ଜୀବଜନ୍ତୁ ପ୍ରାୟ ଲୋପ ପାଇଯିବେ। ଆଉ ଆପଣ ଚୌସିଙ୍ଗା ଦେଖିତେ ପାଇବେନି କି ହାତୀ ଦେଖିତେ ପାଇବେନି କି ବାଘ ଦେଖିତେ ପାଇବେନି। ଯଦି ଗର୍ବରେ କହିବୁ ଆଜି ଜୀବଜନ୍ତୁ ବଢ଼ିଛି, ପରିବେଶ ସନ୍ତୁଳିତ ହେଉଛି, ଅସ୍ଥାୟୀ ବନ କର୍ମଚାରୀ ଦ୍ୱାରା ହେଉଛି। ସରକାର କହୁ ଯେ ମୁଁ କରିଛି ବୋଲି କହିଦଉ, ପେନ୍ ଆଣ୍ଡ ପେପରରେ କହିଦେଲେ ହେବନି। ପ୍ରାକ୍ଟିକାଲ ବାଣେଶ୍ୱର ମହାନ୍ତ ପାଖରେ ସେ କହୁ, ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ। ସେ ତ ମୋ ଘର ପାଖର CM, ମୋ ଘର ପାଖ ନିର୍ବାଚନ ମଣ୍ଡଳୀର ଲୋକ, ସେ କହୁ ଯେ ଆମେ କରିଛୁ, ଏ ଗଛ କାଟିବାକୁ ନିର୍ଦ୍ଦେଶ କରିଛ। କିନ୍ତୁ ବାଣେଶ୍ୱର ମହାନ୍ତ ଗଛ ରକ୍ଷା କର, ଜୀବଜଗତ ବଞ୍ଚୁ ବୋଲି ଆମେ ଚିନ୍ତା କରିଛୁ। ତେଣୁ ଆଉ ଗୋଟେ କଥା, ଇଏ ତ ହେଲା, ଆମେ ବାରମ୍ବାର ଦାବି କରିଛୁ ଯେ ଆମକୁ ଆଉ କୁଶଳୀ ଶ୍ରମିକର ମାନ୍ୟତା ଦିଆଯାଉ। କାରଣ ଏଇ ଗୋଟେ ଟାଇଗର ସେନ୍ସସ୍ ହେଲା ଆଜ୍ଞା, 25-26ରେ ଗୋଟେ ଟାଇଗର ସେନ୍ସସ୍ ହେଲା, ଆପଣମାନେ ଜାଣିଥିବେ। ସେଇଭଳିଆ ଗୁରୁତ୍ୱପୂର୍ଣ୍ଣ ସେନ୍ସସ୍ରେ ଅସ୍ଥାୟୀ ବନ କର୍ମଚାରୀ ଆମେ ନିୟୋଜିତ ଥିଲୁ। ଆମେ କେହି ଫରେଷ୍ଟର ଯାଆନ୍ତିନି, ଆମେ ଯାଇକିରି ଆମେ ତାକୁ ସୁଚାରୁ ରୂପେ କରିଛୁ, ପକ୍ଷୀ ଗଣନା କଲୁ, ଆମେ କ୍ରପ୍ ଡ୍ୟାମେଜ କରୁଛୁ, ହାଉସ୍ ଡ୍ୟାମେଜ କରୁଛୁ, ଆଉ ଏଇଭଳିଆ ବହୁତ କାର୍ଯ୍ୟ ଆମେ କରୁଛୁ, ରେଡ୍ କରୁଛୁ, ଭଲ ମନ୍ଦ ସବୁ କିଛି କରୁଛୁ। ଯଦି ଆମେ କିଛି ଜାଣିନାହିଁ, ଅଶ୍ଳୀଳ ମାନେ ଅଣକୁଶଳୀ କର୍ମଚାରୀ, ତାହେଲେ ଏଇ କାମ କରିପାରିଥାନ୍ତୁ କି? ତେଣୁ ଫରେଷ୍ଟ ଗାର୍ଡ ଯାହା ଜାଣିନାହିଁ ତାହା ଅସ୍ଥାୟୀ ବନ କର୍ମଚାରୀ ମାନେ ଜାଣିଛନ୍ତି। ତେଣୁ ତାଙ୍କର ଦରମା ସହିତ ଆମ ଦରମା ସମକକ୍ଷ ହଉ, ତେଣିକି ଆମର ପରମାନେଣ୍ଟ ହଉ।
କି ଯାହା କରୁଛି କରୁ, କିନ୍ତୁ ଆମର ପେଟ ପାଟଣା ପାଇଁ ପଇସା ଦେବା ଦରକାର
ସମସ୍ତେ ବସନ୍ତୁ। ଅତି ଭୋକ ଲାଗୁଛି, ସେ ଜଣେ ଜଣେ କରିକି ଯାଆନ୍ତୁ,
ଅନ୍ତତଃ ପକ୍ଷେ ପେଟଟି ତ ଭଲରେ
ବାସ୍।
ଏକା ସାଙ୍ଗରେ
ପୁରିବା ଦରକାର।
କାରଣ ଆମେ ଛୁଆକୁ ପାଠ ପଢ଼େଇ ପାରିଲୁନି।
ଯାଆନ୍ତୁ ନାହିଁ।
ଆଉ ଗୋଟେ ଦୁଃଖର କଥା କହିବି, ଆମର କେଉଁଝର ଡିଭିଜନର 4ଟା ପିଲାର ସ୍ତ୍ରୀ ଛାଡ଼ିକିରି ପଳେଇଲେ ଆଜ୍ଞା।
ସବୁ ଗଲେ ହୋଟେଲ ଉପରେ ଭିଡ ହବ, ଆପଣ ଖାଇପାରିବେନି। ଜଣେ ଜଣେ।
4ଟା ପିଲାର ସ୍ତ୍ରୀ ବିବାହ ହେଇଥିଲେ, 4ଟା ପିଲାର ସ୍ତ୍ରୀ ଛାଡ଼ିକିରି ପଳେଇଲେ,
ତ
ଛାଡ଼ି ପଳେଇଲେ
ଛାଡ଼ିକି ପଳେଇ ଆଜ୍ଞା।
ଗୋଟେ କଥା ମତେ କୁହାହେଇଛି
ଏଇ ପାଇଁ 36 ଘଣ୍ଟା କାମ କରିବ, ସ୍ତ୍ରୀ ପାଖକୁ ଯାଇପାରିଲେ ନାହିଁ।
ଯେ
ଏକ ଦୁଇ ପଇସା ଆଜିକାଲି
ଯେପର୍ଯ୍ୟନ୍ତ ଆମର ଦାବି ହାସଲ
ଗୋଟେ ଦରମା ନାହିଁ,
ଦରମା ନାହିଁ, ତେଣୁ କ'ଣ କରିବେ?
ହେଇନାହିଁ ସେତେ ପର୍ଯ୍ୟନ୍ତ
କେମିତି
ବାଧ୍ୟ ହେଇକି ଛାଡ଼ିକିରି 4ଟା ପିଲାର ସ୍ତ୍ରୀ
ଆମେ ଏ ରାଜରାସ୍ତାରେ ବସିବା।
ପୁଣି ଯୋଉ ମହଙ୍ଗା ମାଡ଼ ହଉଛନ୍ତି
ଆଜିକି 7 ଦିନ ହେଲା ଆମେ ବସୁଛନ୍ତି, ବସିବା ମଧ୍ୟ ଦିଲ୍ଲୀ ଯିବା ନାହିଁ।
ବାସ୍। ଯୋଉ ଭଳିଆ ଦର ଦରମ ବୃଦ୍ଧି ହେଉଛି, ସେ ଅନୁସାରେ ଆମର ଦରମା ମଧ୍ୟ ବଢ଼ିବା ଆବଶ୍ୟକ। ଆଉ ଗୋଟେ କଥା ବି ମନେ ରଖିଥିବେ, ଲାଇଟ୍ ଗୁଡ଼ାକ ଯୋଉ ଭଳିଆ ନିମ୍ନମାନର ଦଉଛନ୍ତି, କହିବାକୁ ଲାଜ ଲାଗୁଛି, 2900 2400 ଟଙ୍କା ଭାଉଚର ହେଉଛି, କିନ୍ତୁ ସେଗୁଡ଼ାକ 800 900 ଟଙ୍କା, 800 900 ଟଙ୍କା ଲାଇଟ୍କୁ ଦେଇକିରି ସେମାନେ 2400 2500 ଟଙ୍କାର ଭାଉଚର ହେଉଛି ନିମ୍ନମାନର।
ଏପଟେ ଦେଖନ୍ତୁ, ଗୋଟେ ଜିନିଷ, ଆମେ 7 ଦିନ ବସୁଛନ୍ତି, ଯେପର୍ଯ୍ୟନ୍ତ ସରକାର ଦାବି ନ ଶୁଣୁଛନ୍ତି ସେତେ ପର୍ଯ୍ୟନ୍ତ ବସିବା। ନହେଲେ ନା ମାରିବାନି, ଜିତିବା, ଲଢିବା, ଜିତିବା।
ଆଉ ଯୋଉ ବଡ଼ ଲାଇଟ୍ଟା 35,000, ସେ 35,000 ଲାଇଟ୍ କି ଆଜ୍ଞା କୁଆଡ଼େ ଫରେଷ୍ଟ ଡିପାର୍ଟମେଣ୍ଟକୁ ମୋହନ ସରକାର ଯୌତୁକ ଦେଇଛନ୍ତି।
ଆମେ ମାରିବା ପାଇଁ ନାହିଁ, ଆମେ ଅହିଂସାବାଦୀ, ଗାନ୍ଧୀ ନୀତି, ହେଲା କି? ଆମେ ମରିବାନି, ଆମେ ନିଜେ ମରିଯିବା, ବର୍ତ୍ତମାନ କାହାକୁ ମାରିବା ନାହିଁ।
ସେମାନେ ଯୌତୁକ ଦେଇଛନ୍ତି ସେମାନେ କହୁଛନ୍ତି।
ନିଜେ ମାରିବା ଦିଅନ୍ତୁ ସରକାର ଏଭଳିଆ ଜୀବନ ସାରା ମରୁଛନ୍ତି, କେତେବେଳେ କଣ ଶୋଉଛନ୍ତି ତା ଠିକ ଠିକଣା ନାହିଁ, ଚାକିରି ନାହିଁ, ପଳେଇଯିବ, ସେ ବହୁତ କିଛି ଅସୁବିଧା ହଉଛି।
କାରଣ ସରକାର କହିଲା ଏ ଲାଇଟ୍ଟା ନେଇକିରି ତମେ ହାତୀ ଦେଖିବ, ହାତୀର କୋଉଠି କ୍ଷୟକ୍ଷତି ହେଇଛି ତାକୁ ମୁଁ ଭଲ ଭାବରେ ଦେଖିବ।
ତ ସେଥିପାଇଁ ଆମେ ନିଶ୍ଚୟ ଆମେ ଦୃଢ ସଂକଳ୍ପ, ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରୁନାହାନ୍ତି, କଥା ଦେଇଥିବା ସରକାର ସେ ପର୍ଯ୍ୟନ୍ତ କଥା ରଖିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ବସିବା।
କିନ୍ତୁ କୌଣସି ଫରେଷ୍ଟ ଗାର୍ଡ ମାନେ ଏ ଲାଇଟ୍କୁ ଆଣି ନେଇ ନ ଆଣିକିରି ତାଙ୍କ ଘରେ ରଖିଛନ୍ତି। ଏ ଲାଇଟ୍ଟା ଅଫିସରେ ରହୁ, ଯେତେବେଳେ ପିଲାମାନେ ଜଙ୍ଗଲରେ ହାତୀ ପାଇଁ ଯାଉଛନ୍ତି, ଫାୟାର ପ୍ରୋଟେକ୍ସନ ଯାଉଛି, ତାକୁ ବ୍ୟବହାର କରାଯାଉ। ଯୌତୁକିଆ ପ୍ରଥାଟା ବି ମଧ୍ୟ ଉଠିଯାଉ, ଆଉ ସବୁ ପିଲାମାନଙ୍କୁ ଆଉ ଦରମା ବୃଦ୍ଧି ଘଟୁ।
ଏବେ ଆମେ ବସିଲୁ, ଜଣେ ଇଣ୍ଟେଲିଜେନ୍ସ ବ୍ୟୁରୋରୁ ଜଣେ ଭାଇ ଆସିଲେ, ପଚାରିଲେ ମତେ ଏଇ ଜଷ୍ଟ ଗୋଟେ ସେକେଣ୍ଡ, ମତେ ସାର୍ ଡାକିବା ପୂର୍ବରୁ ଆଲୋଚନା କରୁଥିଲୁ, ସେ ସଞ୍ଜୟ ଭାଇ ଖୋଜୁଥିଲେ, ମୁଁ କହିଲି କଣ ହେଲା, କହୁଛନ୍ତି ସଞ୍ଜୟ ଭାଇ ଅଛନ୍ତି।
ଆଉ ଆମର ପରମାନେଣ୍ଟ କଥା ଉଠଉନି, ଆମକୁ ଫରେଷ୍ଟ ଗାର୍ଡର ମାନ୍ୟତାର ଦରମା ଦିଆଯାଉ। ଆମେ ତାଙ୍କର ସମସ୍ତ କାମ କରୁଛୁ, ଆଉ ଆମକୁ ଯୋଉ ଆଉଟ୍ କରୁଛନ୍ତି, ବାହାର କରୁଛନ୍ତି, ସେଇଟା ଉଚ୍ଛେଦ କରାଯାଉ।
ଭାଇ, ଆପଣ କାହିଁକି ଏତେ ଦିନ ହେଲା ବସିଛନ୍ତି? ଆପଣ ସେଦିନ ମନମୋହନ ସାମଲ ପାଖକୁ ଯାଇଥିଲେ, ସେମ୍ ପିଟିସନ। ଆପଣ ସେଦିନ ମନମୋହନ ସାର୍ ପାଖକୁ ଯାଇଥିଲେ କିମ୍ବା କହିଲେ ଆପଣଙ୍କ କଥା ଫେରିସ୍ତା?
ଏତିକି କହି ମୁଁ ବିଦାୟ ନେଉଛି।
ଆପଣ କୋଉ ଡିପାର୍ଟମେଣ୍ଟରେ କାମ କରନ୍ତି?
ମୋ ନାଁ ବିଶ୍ୱଭୂଷଣ ପତି, ମୁଁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଜଗତସିଂହପୁରରେ ଆଟେଣ୍ଡାଣ୍ଟ ଭାବେ କାମ କରୁଛି, ଦୀର୍ଘ 18 ବର୍ଷ ହେଇଗଲା ଆଜ୍ଞା।
ତେଣୁ ଆପଣ ଆଇନ ସ୍ୱାଧୀନତାର ଆଇନ ପାଣିଛୁ ମୋ ପିଲା ସେଇଆ ନୁହଁ,
ମୁଁ ଏତିକି କହିବାକୁ ଚାହିଁବି, ବହୁତ ମାନେ ପିଲା ତ ବହୁତ କଥା କହିଲେଣି, ମୁଁ ଏତିକି କହୁଛି, ମାନେ ମତେ ଯେତିକି ଫିଲ୍ ହେଉଛି, ବର୍ତ୍ତମାନ ଗଣତନ୍ତ୍ର ଶାସନ ଏଠି ଚାଲିନି, ଏଠି ରାଜତନ୍ତ୍ର ଶାସନ ଚାଲିଛି।
ମୋ ପିଲା ଲଢେଇ କରିବେ, 22ଟା ପଳେଇ ଆସନ୍ତି ଆଉ ବହୁତ ଦିନ ହେଇଗଲା, କ୍ୟାମ୍ପ
ଯଦି ଗଣତନ୍ତ୍ର ଶାସନ ଏଠି ଚାଲିଥାନ୍ତା ତାହେଲେ ଏଠି 30ଟା ଜିଲ୍ଲାରୁ ଆଜିକି 7 ଦିନ ହେଇଗଲା ଷ୍ଟ୍ରାଇକ୍, 30ଟା ଜିଲ୍ଲାରୁ ସବୁ ଭାଇ ଭଉଣୀମାନେ ଖରା ତରାରେ ଏଠି ଆସି ପଡ଼ିଛନ୍ତି, କିନ୍ତୁ ଏ ସରକାରଙ୍କୁ ମାତ୍ର 3 ମିନିଟ୍ ସମୟ ନାହିଁ ଯେ ଆସି ତାଙ୍କୁ ଆସି ଦେଖା କରିବେ ଟିକେ ତାଙ୍କ
ଆଜ୍ଞା, 8 ଦିନ ହେଲାଣି ଆମେ ଆପଣଙ୍କର ଖବର ପ୍ରସାରଣ କରି କରିକି ଆମ ଭିତରେ ଆମମାନଙ୍କ ସବୁ ଭଳିଆ କେତେ ଭାଇମାନଙ୍କ ସହିତ ଆପଣମାନଙ୍କ ସହିତ କେତେ ଭଲ ସମ୍ପର୍କ ହେଇଗଲାଣି, କିନ୍ତୁ ସରକାର କେମିତି ଆପଣଙ୍କୁ ଦେଖିପାରୁନାହାନ୍ତି?
ତେଣୁ ଯିଏମାନେ
ସେଇ ତ କହୁଛି, ସେଇଟା ହଉଛି ରାଜତନ୍ତ୍ର ଶାସନ ଚାଲିଛି ବର୍ତ୍ତମାନ, ରାଜା ମହାରାଜା ଏଠି ଶାସନ କରୁଛନ୍ତି, ଏଠି ଲୋକଙ୍କ ସରକାର ଭଳିଆ ଆଦୌ ଫିଲ୍ ହଉନି।
ବହୁତ ଅଛନ୍ତି ଆମର
ଯଦି ଲୋକଙ୍କ ସରକାର ହେଇଥାନ୍ତା ସେ ନିଶ୍ଚିତ ଭାବରେ ଏଠି ଆସି ପହଞ୍ଚିଥାନ୍ତେ। ଆଉ ଗୋଟେ କଥା ବି ମୁଁ କହିବାକୁ ଚାହିଁବି, ଇଏ ଷ୍ଟ୍ରାଇକଟାକୁ ବି ସରକାର ଆକୁ ସମର୍ଥନ କରୁଛନ୍ତି। କାହିଁକି ସମର୍ଥନ କରୁଛନ୍ତି ନା, ଗତ ବର୍ଷ ଯେତେବେଳେ ମାନେ ସରକାରଙ୍କ ଏଥିରେ ମାନେ ଅନୁମତି ଅଛି, କାହିଁକି ନା ଗତ ବର୍ଷ ଯେତେବେଳେ ଷ୍ଟ୍ରାଇକ୍ ହେଇଥିଲା ସରକାର ଆମ ସମସ୍ୟା ବୁଝି ସାରିଛନ୍ତି, ଓଡ଼ିଶାର ଜନସାଧାରଣ ଏ ଜିନିଷକୁ ସମ୍ମତି ଦେଇଛନ୍ତି।
ଝିଅ
ଆପଣ ଦେଖନ୍ତୁ, ଆପଣ ଭିଡ଼ିଓ ପ୍ରସାରଣ କରୁଛନ୍ତି, ଆପଣ ସବୁ ସୋସିଆଲ ମିଡ଼ିଆରେ କମେଣ୍ଟସ୍ ବି ଦେଖିବେ, ସବୁ ଆଜ୍ଞା ପଜିଟିଭ। ଆଉଟସୋର୍ସିଂ କର୍ମଚାରୀ ଯେତିକି ଆସି ଏଠି ଆସି ରୁଣ୍ଡ ହୋଇଛନ୍ତି, କେହି କୋଟିପତି ହେବା ପାଇଁ ରୁଣ୍ଡ ହୋଇନାହାନ୍ତି, ଗୋଟେ ମୌଳିକ ଅଧିକାର, ଗୋଟେ ସାଧାରଣ ଦରମା ପାଉନାହାନ୍ତି, ପେଟର ଭୋକ ପାଇଁ, ପେଟର ଭୋକ ପାଇଁ ଏଠି ଆସି ବସିଛନ୍ତି।
ପେଟ ପାଇଁ ଆଜ୍ଞା, ପେଟ ପାଇଁ ବସିଛନ୍ତି ଆଜ୍ଞା।
ମୁଖ୍ୟମନ୍ତ୍ରୀ
ପୁଅ, ମୋର ବାପା ମା ଅଛନ୍ତି, ଯଦି ମୁଁ ବିବାହିତ, ମୋର ସ୍ତ୍ରୀ ଏବଂ ଗୋଟେ ପିଲା, ଯଦି ଆମେ 5 ପ୍ରାଣୀ ଯଦି ଆମେ କୁଟୁମ୍ବ ହେଲୁ, ହେଲା କି, ଯୋଉ 10-11 ହଜାର ଟଙ୍କା ଆମକୁ ଦଉଛନ୍ତି, ସେ 10-11 ହଜାର ଟଙ୍କା କଣ ଚଳିବା ପାଇଁ ପର୍ଯ୍ୟାପ୍ତ କି?
ସେଇଟା ହଉଛି
ସେଇଟା ବିଚାର କରିବା ଦରକାର ନା ନାହିଁ? ତାପରେ ଆଉ ଗୋଟେ କଥା, ସମସ୍ତେ ଆଜ୍ଞା ଶୁଣୁଥିବେ, ଯୋଉ ଏଜେନ୍ସି ଆଉଟସୋର୍ସିଂ ସିଷ୍ଟମ, ଯୋଉ ଏଜେନ୍ସି ଥ୍ରୁରେ ଆଜ୍ଞା ମଣିଷକୁ ଏଠି ମାନେ ମଣିଷ ମରା ହଉଛି ଆଜ୍ଞା, ଲୋକଙ୍କୁ ମାନେ ଯୋଉ କ୍ରୀତଦାସ ପ୍ରଥା ଯାହାକୁ କୁହନ୍ତି, ଯୋଉ ଗୋଟେ ମଣିଷକୁ ଶୋଷଣ କରିବାର ଗୋଟେ ଜିନିଷ ଏଇଟା କ୍ରୀତଦାସ ପ୍ରଥା।
ଆଉ ଗୋଟେ କରିଦେବା।
କାହିଁକି ନା ଆପଣ, ମୁଁ ଏଇଟା ମିଡିଆ ମାଧ୍ୟମରେ କ୍ଲାରିଫାଏ କରିଦେବାକୁ ଚାହୁଁଛି, 25% ନେଉଛନ୍ତି, ମାନେ ଆମ ଦରମାରୁ କାଟିକି ନୁହେଁ, ଏଜେନ୍ସି ନେଉଛି 25%।
ଏଜେନ୍ସି ନଉଛି।
ଯଦି ଆପଣ ଗୋଟେ କଥା ମୁଁ କ୍ଲାରିଫାଇ ହୁଅନ୍ତୁ ଟିକେ, ଆପଣ ଏଇଟା ସାଧାରଣ ଲୋକ ବି କ୍ଲାରିଫାଇ ହେବା ଦରକାର, ଓଡ଼ିଶାର ଜନସାଧାରଣ। 25% ମାନେ ଆମକୁ ଦରମା ଦବା ପାଇଁ କି ଏଜେନ୍ସିକୁ ଦିଆହଉଛି 25%। ଆଜ୍ଞା 10,000 ଟଙ୍କା ଦରମା ଦେଲେ ଏଜେନ୍ସି କି ଦଉଛନ୍ତି 2500 ଟଙ୍କା କେବଳ। କାହିଁକି ଏତେ ଏଜେନ୍ସି ପ୍ରେମ? ଏଜେନ୍ସି କ'ଣ କରୁଛି? ଆମକୁ ଡାଇରେକ୍ଟ ଦେଲେ ତାଙ୍କ ଆକାଉଣ୍ଟରୁ ଆମ ଆକାଉଣ୍ଟ ଯଦି ଆସନ୍ତା ତାହେଲେ 25% ଆମେ ଏକ୍ସଟ୍ରା ପାଆନ୍ତୁ। ଏଜେନ୍ସିର କାମ ହେଲା କେବଳ ତାଙ୍କ ଆକାଉଣ୍ଟରେ କେବଳ ଘଷି ହେଇକି ପଇସାଟା ଆସୁଛି, ଆଉ କ'ଣ କାମ କୁହନ୍ତୁ? ଆପଣ ଯାଆନ୍ତୁ ବିଭିନ୍ନ ଇନଷ୍ଟିଚ୍ୟୁଟରେ ଦେଖନ୍ତୁ, କେବଳ ତାଙ୍କ ଆକାଉଣ୍ଟ ମାଧ୍ୟମରେ ଆସିବା ଛଡ଼ା ଏଜେନ୍ସି କରୁଛି କ'ଣ?
3 ଦିନ ପିଲା ଇଆଡ଼େ
କିଛି ହିଁ କରୁନି,
ଏଇଠି ବର୍ତ୍ତମାନ ଆପଣଙ୍କର ଜଣେ ଭାଇ ହସ୍ପିଟାଲ ଗଲା, ଆମେ ମଧ୍ୟ ଦୃଶ୍ୟ ଦେଖିଲୁ।
ତିନିଟା ହାତୀ ଗଲେଣି, ରେଞ୍ଜର କେଞ୍ଚି ହଉଛି, ରକ୍ଷା କରୁନି। ଆମେ ଡକିବୁ
ଏଜେନ୍ସି ଆସିଲା କିଛି
କିଛି ଆଜ୍ଞା ନାହିଁ। ନା, ଏଠି ବର୍ତ୍ତମାନ କିଛି ଲୋକ ବର୍ତ୍ତମାନ ଆମର ଯିଏ ଯୋଉ ଇନଷ୍ଟିଚ୍ୟୁଟରେ ଅଛନ୍ତି ବର୍ତ୍ତମାନ ଧମକ ମିଳୁଛି, ଆମର ଚାକିରି ବି ଚାଲିଯିବ, ହେଲା ଚାକିରି, ହଁ ନିଶ୍ଚିନ୍ତ ଚାକିରି ଚାଲିଯିବ, ଡ୍ୟୁଟି କରୁନାହାନ୍ତି, ଛଟେଇ ହବ, ଏଇସବୁ ଆସୁଛି।
ଲଢ଼େଇର ଲୋକ ତା ଭିତରେ ବସିକି ବାହାରିକିରି ଯଦି ଦଳ
କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ଟିକେ ଆଉ ଟିକେ କ୍ଲାରିଫାଏ କରିପାରିଲିନି, ଯୋଉ ପୂର୍ବ କଥାଟା କହୁଥିଲି, ସରକାରଙ୍କର ଏଥିରେ ସମ୍ମତି ଅଛି।
5ଟାରୁ ସରିଲାଣି
କାହିଁକି ନା ସରକାର ଗତ ବର୍ଷ ଏଇ ଜିନିଷଟାକୁ ଉପଲବ୍ଧି କରିଛନ୍ତି ଯେ ଆଉଟସୋର୍ସିଂ ମାନେ ତାଙ୍କର ନ୍ୟାୟଟା ଆମ ପାଇବାଟା କ'ଣ, ଯୋଉ ଆମର ଯୋଉ ଦାବିଟା ମାନେ ନ୍ୟାୟିକ ଯଥାର୍ଥ ବୋଲି ସରକାର ଉପଲବ୍ଧି କରିଛନ୍ତି ବୋଲି ଗତ ବର୍ଷ ସମର୍ଥନ ଜଣାଇକି ଆମର ଯୋଉ ଅଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ଉଚ୍ଚସ୍ତରୀୟ କମିଟି କରିଥିଲେ।
ଆଠୁ କହୁଛନ୍ତି ବାରୁଟା ବେଳୁ ବସିଲା ଯେ ଜଙ୍ଗଲ ବିବାଦରେ ସର୍ବୋଚ୍ଚ କର୍ତ୍ତା।
ଆମ ଆଉଟସୋର୍ସିଂ ପିଲାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମାସକ ଭିତରେ, ମାସକ ଭିତରେ କାହିଁ ବର୍ଷେ ବିତିଗଲା।
ବାରୁଟା ବେଳୁ ବସିଲା ତିନିଟା ଯାଏ। ମୁଁ ଏବେ
ତେଣୁକରି ଆମେ ଯୋଉ ଏଠି ଆସି ରାଜରାସ୍ତାରେ ବସିଛୁ, ଏଇଟା ଏଇ ଜାଗାରେ ବସିଛୁ, ଏଇଟା ସରକାରଙ୍କ ଇଚ୍ଛା ନା ନାହିଁ? ଏଇଟା ହଉଛି ସରକାରଙ୍କ ଇଚ୍ଛା।
କଲା
ତେଣୁ ସରକାର ଆମର ଧୈର୍ଯ୍ୟ ପରୀକ୍ଷା ନେଉଛନ୍ତି।
ଆରାମରେ
ଗୋଟେ ଆମେ ଯେହେତୁ ଏ ଜାଗାରେ ଆସି ପହଞ୍ଚିଛୁ, ଆମେ ନିଶ୍ଚିନ୍ତ ମରିବା ପର୍ଯ୍ୟନ୍ତ ଲଢିବୁ, କିଛି ଅସୁବିଧା ନାହିଁ।
ସଂଗଠନ ହୁଅ। ମୁଁ ଜିଲ୍ଲା ନେତୃତ୍ୱମାନଙ୍କୁ ଅନୁରୋଧ କରିବି, ରାଜ୍ୟ ନେତୃତ୍ୱ, ଜିଲ୍ଲା ନେତୃତ୍ୱମାନଙ୍କୁ
ଆମେ ଏଠି ଏ ଜାଗାକୁ ଯୁଦ୍ଧକୁ ଓହ୍ଲେଇଛୁ ମାନେ ଆମକୁ ଚାକିରିରୁ ଛଟେଇ ହେଲେ ରାଜି, ଆମକୁ ଜେଲ ଗଲେ ରାଜି, ଏମିତିକି ଆତ୍ମାହୁତି ଦେବା ପାଇଁକି ବି ଆମେ ରେଡି।
ଚିଠି କରିଛନ୍ତି, ତମେ ଯାଇଛ
କୌଣସି ପ୍ରକାର ଦ୍ୱିଧା ନାହିଁ ମନ ଭିତରେ, ପୁରା ଶେଷ ହକ୍ ନିଶ୍ଚିନ୍ତ ନେଇକି ଯିବୁ।
ତମେ ଦରଖାସ୍ତକୁ ରିଜେକ୍ଟ କରି ଲେଖିଛନ୍ତି, ଲେଖା
ଏ ମଣିଷ ଯୋଉ ଶୋଷଣ ଚାଲିଛି ଆଉଟସୋର୍ସିଂ ଏଜେନ୍ସି ଜରିଆରେ, ସେ ଶୋଷଣ ବନ୍ଦ ହବା ଦରକାର।
ଆସନ୍ତା ଗୁରୁବାର
ମୁଁ ଗୋଟେ ଆଉଟସୋର୍ସିଂ କର୍ମଚାରୀ ସହିତ ମୁଁ ଗୋଟେ ଜଣେ କଣ୍ଟେଣ୍ଟ କ୍ରିଏଟର ମଧ୍ୟ, ଗୋଟେ ମୋଟିଭେସନାଲ କଣ୍ଟେଣ୍ଟ କ୍ରିଏଟର। ତ ମୁଁ ଏଇ ଯୋଉ ଆଉଟସୋର୍ସିଂ ବ୍ୟବସ୍ଥାଟାକୁ ମୁଁ ବିଭିନ୍ନ ଥର ଭିଡ଼ିଓ ମାଧ୍ୟମରେ ମୁଁ ବି ବିରୋଧ କରିଛି। ନିକଟ ଅତୀତରେ ମୁଁ ଗୋଟେ କବିତାଟେ ଲେଖିଥିଲି, ସେଇଟା ଓଡ଼ିଶାର ଜନସାଧାରଣ ଟିକେ ଶୁଣନ୍ତୁ ପ୍ରକୃତ ବାସ୍ତବଟା।
ଓ ପେଟ ପାଇଁ ମୁଁ
ମୁଁ ଜଣେ ଠିକା କର୍ମଚାରୀ, ଗୋଟିଏ ସ୍ଥାନରେ ଗୋଟିଏ ଅଫିସରେ କାମ କରୁଛି, କିନ୍ତୁ ରେଗୁଲାର କର୍ମଚାରୀଙ୍କ ଠାରୁ ମାତ୍ର 5 ଭାଗରୁ ଭାଗେ ଦରମା ପାଉଛି।
ଶୃଙ୍ଖଳା କଲେ, ତାକୁ ହାଣିଲେ,
ତଥାପି ମୁଁ ଖୁସିରେ ଅଛି। ଦରମା ପ୍ରତି 2-3 ମାସକୁ ଥରେ ମିଳୁଛି, ଆଉ ଇପିଏଫ୍ ଇଏସ୍ଆଇ ବି ଠିକ୍ ସେ ଡିପୋଜିଟ୍ ହଉନି, ତଥାପି ମୁଁ ଖୁସିରେ ଅଛି।
ଶାନ୍ତିପୂର୍ଣ୍ଣ ଧାରଣା
ମୋ ଦରମାର 25% ଏଜେନ୍ସି ଖାତାକୁ ଯାଉଛି, ତଥାପି ମୁଁ ଖୁସିରେ ଅଛି।
ସେ ଆମକୁ ପାଇଁ ଲେଖିବା ସମ୍ବିଧାନର ବିରୁଦ୍ଧାଚରଣ ଅଧିକାର
ଘର ମୋର ବହୁତ କଷ୍ଟରେ ଚଳୁଛି। ମାସ ପୁରିଲା ବେଳକୁ ରାସନ ଦୋକାନୀ, ପରିବା ଦୋକାନୀ ସମସ୍ତେ ପଇସା ମାଗୁଛନ୍ତି, କାହା ପଇସା ମୁଁ ଦେଇପାରୁନି, ତଥାପି ମୁଁ ଖୁସିରେ ଅଛି। ପର୍ବପର୍ବାଣୀ ଆସିଲେ ପିଲାମାନଙ୍କ ପାଇଁ ନୂଆ ଡ୍ରେସଟିଏ କିଣିପାରୁନି କି ତାଙ୍କ ପାଠପଢ଼ା ଖର୍ଚ୍ଚ ବି ଠିକ୍ ସେ ବହନ କରିପାରୁନି, ତଥାପି ମୁଁ ଖୁସିରେ ଅଛି। ଦିନକୁ ମଜୁରୀ 450 ଟଙ୍କା, ତା ପୁଣି 26 ଦିନର ଅଫ୍, 4 ଦିନର ଦରମା ନାହିଁ। କିନ୍ତୁ ଗୋଟେ 450 ଟଙ୍କା ଦରମା ପାଇଁ ଗୋଟେ ଢଳେଇ ଲେବରକୁ ମୁଁ ମଜୁରୀ ଦେଉଛି 750 ଟଙ୍କା, ତଥାପି ମୁଁ ଖୁସିରେ ଅଛି।
ଏକୁ ଦେଖ, ଏଇଟା ନିଆଁ ଜଳେଇଦବ,
ପ୍ରତିବର୍ଷ ନୂଆ ଠିକା ସଂସ୍ଥା ଟେଣ୍ଡର ପାଇଲେ ଚାକିରିରୁ ବାହାର କରିଦେବେ ବୋଲି କହୁଛନ୍ତି, ଆଉ ସେଥିପାଇଁ ତାଙ୍କୁ କିଛି ଖର୍ଚ୍ଚ ପାଣି ମଧ୍ୟ ଦେବାକୁ ପଡୁଛି, ତଥାପି ମୁଁ ଖୁସିରେ ଅଛି।
ମୋର ଭାଇ ଭଉଣୀମାନେ,
ନିଷ୍ଠାପର ଭାବରେ 20 ବର୍ଷ ଚାକିରି କଲା ପରେ ମଧ୍ୟ ସରକାର କହୁଛନ୍ତି ମୁଁ କୁଆଡ଼େ ସରକାରୀ ଡାଟା ଲିକ୍ କରୁଛି, ତଥାପି ମୁଁ ଖୁସିରେ ଅଛି।
ଯୋଉ ଦାଣ୍ଡକୁ ଗଲା, ତାର ଆତ୍ମସମ୍ମାନ ଗଲା।
ବର୍ଷକୁ ଥରେ ଷ୍ଟ୍ରାଇକ୍ ପାଇଁ ସଂଘରୁ ଡାକରା ଆସୁଛି, ଆଉ 2-4 ଦିନ ଷ୍ଟ୍ରାଇକ୍ ପରେ ରେଗୁଲାର ପାଇଁ କେବଳ ମିଛ ପ୍ରତିଶ୍ରୁତି ମିଳୁଛି, ତଥାପି ମୁଁ ଖୁସିରେ ଅଛି।
ଆଜି ସେଇ ମା ହାଟରେ ତାକୁ ଲାଜ ଲାଗୁନି? ଗଣତନ୍ତ୍ର ଦେଖଉଛ ଓଡିଶାରେ,
ରେଗୁଲାର ହେବାକୁ ସରକାର ବଦଳିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମୁଁ ଗ୍ରହଣ କରିଛି।
ଗଣତନ୍ତ୍ର ଓଡିଶାରେ ହେଇଛି? ଦୁଃଖ ଲାଗୁଛି, ଗୋଟେ ମାଟା ଛୋଟ ଛୁଆଟାକୁ ବୁଲୁଛି, ଭୋଟ ଦେଇକି ରାଜା କଲା।
ଭୋଟ ମାଧ୍ୟମରେ ଆମେ ସରକାରଙ୍କୁ ଜିତେଇଛୁ, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, କିନ୍ତୁ ବଦଳରେ କେବଳ ଧୋକା ମୁଁ ପାଇଛି, ତଥାପି ମୁଁ ଖୁସିରେ ଅଛି।
ବେହା ତମେ ଦେଖିପାରୁନ ଜାତିକୁ।
ସୁପ୍ରିମକୋର୍ଟଙ୍କ ଆଦେଶ ସମାନ କାମକୁ ସମାନ ଦରମା, ସୁପ୍ରିମକୋର୍ଟଙ୍କ ଆଦେଶ ସମାନ କାମକୁ ସମାନ ଦରମା, କେବଳ ଆଦେଶରେ ବର୍ଷ ବର୍ଷ ବିତିଗଲା ପରେ ମଧ୍ୟ କେବଳ ଆଦେଶରେ ସୀମିତ ରହିଛି, ତଥାପି ମୁଁ ଖୁସିରେ ଅଛି।
ଏଇଭଳିଆ ଦାଣ୍ଡ ଗଣତନ୍ତ୍ର ଅଛି, ଗଣତନ୍ତ୍ର ଶାସନ ଅଛି, ଆପଣମାନଙ୍କ ପାଇଁ କାମ
ଘରଠୁ ବାହାର ସମସ୍ତେ ପଚାରୁଛନ୍ତି, ଆରେ ତୋର କେବେ ରେଗୁଲାର ହବ? କିଛି ଉତ୍ତର ନ ଦେଇ ହସି ଦେଇ ବାଟେ ବାଟେ ଚାଲି ଯାଉଛି, ତଥାପି ମୁଁ ଖୁସିରେ ଅଛି।
ଭାରତର କୌଣସି ଝିଅ କିମ୍ବା ଏଇଭଳି ସରକାରୀ କର୍ମଚାରୀ ହଉ, ସ୍ଥାୟୀ କର୍ମଚାରୀ ହଉ, ଲେବର ହଉ, ଏମିତି ରାସ୍ତାଘାଟରେ ବସନ୍ତି ନାହିଁ।
ରେଗୁଲାର ହେବ ବୋଲି ଆଶାରେ ରହି ରହି 60 ବର୍ଷ ବୟସ ଆଡ଼କୁ ବୟସ ମୋର ଅଗ୍ରସର ହଉଛି, ତ ଭବିଷ୍ୟତ ମୋର ଅନ୍ଧକାର ଦେଖାଯାଉଛି, ତଥାପି ମୁଁ ଖୁସିରେ ଅଛି।
କେବଳ ଓଡ଼ିଶାର ସବୁଦିନ ଛକରେ
ଆଉ ଆଜି ଏଠି 7 ଦିନ ହବ ଆମେ ଏଠି ଆସି ବସିଛୁ, ସରକାରଙ୍କ ଆମ ଦୁଃଖ ତାଙ୍କ ପାଖରେ ପହଞ୍ଚିବ ନାହିଁ, ତାଙ୍କ ହୃଦୟ ତରଳୁନି, ତଥାପି ଆମେ ଖୁସିରେ ଅଛୁ।
ନାଗରିକ ସାର୍, ମତେ ବି ଲଜ୍ଜା ଲାଗୁଛି କହିବା ପାଇଁ, କାରଣ ଏଟା
ଜୟ ଜଗନ୍ନାଥ।